ନମସ୍କାର। ମୁଁ ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବାକୁ ଯାଉଛି ଚିଙ୍ଗୁଡ଼ିରେ। ଏଇଟା ଆକ୍ଚୁଆଲି ବହୁତ ରେୟାର ବନେ ଆମ ଓଡ଼ିଆମାନଙ୍କ ଘରେ, କାରଣ ସେଥିରେ ମୁଁ ଚିଙ୍ଗୁଡ଼ିଟା ଭାଜି ସାରିଲା ପରେ ନର୍ମାଲ ମସଲାରେ କରିବି। ଚିଙ୍ଗୁଡ଼ିରେ ଗୋଟେ ଡିଶ୍ ବନେଇବାକୁ ଯାଉଛି ନଡ଼ିଆ ରସ ଦେଇକି। ଆସନ୍ତୁ ଦେଖିବେ ସେ ରେସିପିଟା।
ମ୍ୟାଡାମ ଆମର ବନଉଛନ୍ତି ଚିଙ୍ଗୁଡ଼ି ରସ ଦେଇକିରି, ଏଇ ସରି, ନଡ଼ିଆ ରସ ଦେଇକିରି ଚିଙ୍ଗୁଡ଼ିର ଗୋଟେ ରେସିପି ବନଉଛନ୍ତି ଆଉ ବହୁତ ବଢ଼ିଆ ରେସିପି ଗୋଟେ ବନଉଛନ୍ତି। ଆପଣ ମୂଳରୁ ଶେଷ ଯାକେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ମୁଁ ଆଜି ଭିଡ଼ିଓଟାକୁ ସକାଳୁ ସକାଳୁ ସୁଟିଂ କରୁଛି। ଷ୍ଟାର୍ଟ କରିଲ ପ୍ରୋସେସ୍।
ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ହଳଦୀ, ଲଙ୍କାଗୁଣ୍ଡ ଆଉ ସଲ୍ଟ ଦେଇକି ମେରିନେଟ୍ କରି ରଖିଥିଲି। ତାକୁ ଅଏଲରେ ମୁଁ ଫ୍ରାଏ କରିକି ସେଇଠି ସବୁ ରଖିଛି ସେପଟ ସାଇଡରେ ଦେଖନ୍ତୁ।
ଚିଙ୍ଗୁଡ଼ି କେବେ ଭାଜୁଛ ନାଇଁ? ଏପଟ ସାଇଡରେ ସବୁ ଚିଙ୍ଗୁଡ଼ିକି ଭଜା ହେଇକି ରଖା ହେଇଛି। ତ ଆଜି ତମେ କେରଳୀ ଷ୍ଟାଇଲରେ ବନେଇବ କି? ପୁରା ନଡ଼ିଆ ରସ ଦେଇକିରି ବଢ଼ିଆ ଲାଗେ, କିନ୍ତୁ ଭାରି ଟେଷ୍ଟି ଲାଗେ।
ଏଇଟା ହଉଛି ଫ୍ୟୁଜନ ଚିଙ୍ଗୁଡ଼ି ତରକାରୀ। ତ ରେସିପିର ନାଁ ହଉଛି ଚିଙ୍ଗୁଡ଼ି ମଲାଇ କରି।
ଆଚ୍ଛା, ଆଜି ତାହେଲେ ଖାଇଦେବା ତମ ହାତରେ କେମିତି ବନୁଛି।
ମଲାଇ ଚିଙ୍ଗୁଡ଼ି ବନେଇବା ପାଇଁ କ'ଣ ଇନଗ୍ରିଡିଏଣ୍ଟ ଦରକାର ମୁଁ କହୁଛି। ଏଥିରେ ମୁଁ ନେଇଛି କଟା ପିଆଜ, କଟା ରସୁଣ, କିଛି ଅଦା, ଡାଲଚିନି, ଗୁଜୁରାତି, ଜିରା, ବେ ଲିଫ୍, ଆଉ ଇଏ ହେଉଛି ଆମର ପପି ସିଡ୍ସ, ଆଉ ଏଇଟା ହେଉଛି ଟମାଟୋ। ଆଉ ମୁଁ ଏଠି ରଖିଛି ଗୋଟେ ଥାଇ ପେଷ୍ଟ, ମୁଁ ଏଥିରୁ କିଛି ୟୁଜ୍ କରିବି ଆଉ କୋକୋନଟ୍ କିଛି ୟୁଜ୍ କରିବି। ତ ଅବିକା ମସଲା ବନେଇବା ପାଇଁକା ଖାଲି ଟମାଟୋ ଆଉ ବେ ଲିଫ୍କୁ ଛାଡ଼ିଦେଲେ ବାକି ସବୁ ମୁଁ ଗ୍ରାଇଣ୍ଡ କରିଦେବି।
ସବୁ ଜିନିଷ ଗ୍ରାଇଣ୍ଡ କରିବ ନାଇଁ?
ତ ମୁଁ ସବୁ ବାଟି ଦେଉଛି ଟମାଟୋ ସହିତ।
ଓକେ।
ଦେଖନ୍ତୁ, ରୋଷେଇଟା ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲା। ମୁଁ ସୋରିଷ ତେଲରେ ଆଜି କରୁଛି ରୋଷେଇଟା। ସୋରିଷ ତେଲରେ କଲେ ଭଲ ଫ୍ଲେଭର ଆସିବ। ନର୍ମାଲି ଆମର ଆଇଁଷ ଜିନିଷଟା ସୋରିଷ ତେଲରେ କଲେ ବଢ଼ିଆ ଲାଗେ। ଏଇଟା ହେଉଛି ଜିରା ଆଉ ତେଜପତ୍ତା ମୁଁ ଗୋଟେ ନେଇଛି, ତାକୁ ମୁଁ ଏଇଟା ପକେଇଲି। କଟା ପିଆଜ ବି ରଖିଛି କାଟିକି, ତାକୁ ବି ପକେଇଲି। ତାକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ କଷିବେ।
ସେଇଟା ବଢ଼ିଆ ବାଗରେ ଚାଲିଛି, ମୁଁ ଏବେ ଟିକେ ଦେଖଉଛି।
ଗୋଟେ ପିଆଜଟା କଷା ହେଇଗଲାଣି, ଫ୍ରାଏ ହେଇଗଲା। ତ ମୁଁ ଏବେ ମସଲା ଆଡ଼୍ କରୁଛି। ତ ମୁଁ ଏବେ ହଳଦୀ ଆଡ଼୍ କରିବା ପାଇଁକା ଯାଉଛି। ହଳଦୀ, salt, Kashmiri red chilli powder, paprika powder, ଧନିଆ ଜିରା ଗୁଣ୍ଡ। ଧନିଆ ଜିରା ଗୁଣ୍ଡ ପକେଇକି ମୁଁ ଏହାକୁ କଷିବି ଏଇଟା।
ପାଣି ଦେଇଦିଅ।
ସୋ ନେକ୍ସଟ ମୁଁ ଆଡ଼୍ କରିବାକୁ ଯାଉଛି ଟମାଟୋ। ଏଥିରେ 2ଟା ଟମାଟୋ ପକେଇଲି, କାଟିଥିଲି 2ଟା ଟମାଟୋକୁ ପକେଇଲି। ଭାଜିବାକୁ ଯାଉଛି। ଗୋଟେ କଡ଼େଇ ନେଇଛି, ସେଥିରେ ତେଲ ପକେଇକି ମୁଁ 2ଟା ଆଳୁ କାଟିଛି। 2ଟା ଆଳୁକୁ ଏଇଟା ମୁଁ ଏଥିରେ ଭାଜିବି। ତ ଏଠି ସାଇଡ଼ରେ ଆଳୁଟା କଷି ହେଇଗଲାଣି, ରେଡି ହେଇଗଲାଣି, ଆଉ ଏଠି ମସଲାଟା କଷି ହେଇଗଲାଣି। ତ ମୁଁ ଅବିକା କ'ଣ କରିବି ନା, ଏଇ ଆଳୁକୁ ଆ ଭିତରେ ପକେଇକି କଷିବି, ମସଲାରେ ପକେଇକି କଷିବି। ଆକ୍ଚୁଆଲି ଦେଖିବାକୁ ଗଲେ ମଲାଇ ଚିଙ୍ଗୁଡ଼ିରେ ଆଳୁଟା ପଡ଼େନି। ଯଦି ଆମର ମାନେ ଓଡ଼ିଆ ଘର ଖାଇବା ଦେଖି ଆଳୁଟା ପଡ଼ିଲେ ହବନି, ତେଣୁ ଆଳୁ ଟିକେ ପଡ଼ିବ। ଆଳୁଟା ପକେଇକି ମୁଁ 5 ମିନିଟ୍ ଏବେ କଷିବି, ତାପରେ ମୁଁ ପାଣି ଦେବି। ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିବି। ଆଳୁଟା କଷି ହେଇଯାଇଛି।
ଚିଙ୍ଗୁଡ଼ିଟା ବଢ଼ିଆ ଭାଜିଛ କିନ୍ତୁ, ବଢ଼ିଆ ହେଇଛି, ପୁରା କଲରଫୁଲ୍ ହେଇଛି ଆଉ।
ଚିଙ୍ଗୁଡ଼ିଟା ଭଲ ଲାଗୁଛି। ଦେଇକି ମୁଁ 5 ମିନିଟ୍ ଏବେ କଷିବି। ମୋ ପାଖରେ ଯୋଉ ଥାଇ ରେଡ୍ କରିଟା ଅଛି, ସେଟା ଆକ୍ଚୁଆଲି ବଢ଼ିଆ ଲାଗେ। ସେମିତି ମାନେ ମୁଁ ଏମିତି ପକଉଛି, ଆପଣମାନେ ଏଇଟା ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିଦେବେ। ମୁଁ ଏଇକା ଚିଙ୍ଗୁଡ଼ି ଆଳୁ କଷି ହେଇଗଲାଣି। ମୁଁ କୋକୋନଟ୍ ମିଲ୍କ ହାଫ୍ can ମୁଁ ଏଥିରୁ ଆଡ଼୍ କରିବି। ମୁଁ ୱାଟର ଆଡ଼୍ କରିବି। ବାସ୍ନା ଆସିଗଲାଣି। ତ ଆ ଭିତରେ ମୁଁ ମୁଁ କୁଟା ହେଇଥିବା ଗରମ ମସଲାକୁ ପକେଇବି। ଇଏ ଆହୁରି ବାସ୍ନାକୁ ପୁରା ଏନହାନ୍ସ କରିବ।
ତମେ ଲାଗୁଛି ଆଜି ଘର ମହକେଇ ଦବ ମା।
ତାପରେ କସ୍ତୁରୀ ମେଥି ମୁଁ ନେଲି। ଇଏ ହଉଛି ଆମର ଫାଇନାଲ ଟଚ୍, ତାପରେ ଆଉ କିଛି ପଡ଼ିବ ନାହିଁ।
ତ ଆଜି ଆସିଛି ଆମେରିକା ଓଡ଼ିଆ ଟୋକା କିଚେନରୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଲାଇ ଚିଙ୍ଗୁଡ଼ିଆ।
ବାସ୍।
କିନ୍ତୁ ଆଳୁଟା ପଡ଼ିଯାଇଛି, ନର୍ଥ ଇଣ୍ଡିଆନ ଆଳୁ ଖାଆନ୍ତିନି।
ଆଳୁ ପକେଇଲେ ଦେଖିବା ସୋଟା କେମିତି ହେଇଛି।
ସେମିତି କହିବ ନା ଆଉ।
ଭାଇ ଅଛନ୍ତି ଏଠି, କହୁଛନ୍ତି ଶୋଟା ଟିକେ ଦେଖିଦେବେ।
କଣ ହେଇଛି ଘଟଣା ଇସ୍।
ଇଏ ପୁରା ହେଇଛି ମଲାଇ ଚିଙ୍ଗୁଡ଼ି।
ମଲାଇ ଚିଙ୍ଗୁଡ଼ି।
ପକେଇଛ?
ଏଇ ଯୋଉ କସ୍ତୁରୀ ମେଥି।
ତାପରେ ଧଣିଆ ହେଇଗଲା ପରେ କେମିତି ହେଇଛି ସେଟା ତ ମାନେ ପୁରା ପାଟିରୁ ଲାଳ ଗଡୁଛି ଟେଷ୍ଟ କରିବା ପାଇଁକା। ମୁଁ ଟେଷ୍ଟ ନ କଲେ ରହିପାରିବିନି। ଫ୍ୟାବୁଲସ୍, ଏକ୍ସିଲେଣ୍ଟ।
ମଲାଇ କରି ଆଜି ବନିଛି, ବହୁତ ଏକଦମ ଫ୍ୟାବୁଲସ୍ ବନିଛି। ଦେଖୁଛନ୍ତି ଫ୍ରେଣ୍ଡସ୍, ତ ଭିଡ଼ିଓଟା ମୂଳରୁ ଶେଷ ଯାକେ ଦେଖନ୍ତୁ, ପୁରା ଏକ୍ଜାକ୍ଟ ରେଷ୍ଟୁରାଣ୍ଟ କ୍ୱାଲିଟି ଆସିଯାଉଛି। ଝିଅ ସେଇଠି ଗପ କହୁଛି ଭାଇକୁ, ମୁଁ ଟିକେ ଦେଖଉଛି ସେ କେନ୍ତା ଗପ ଶୁଣଉଛି। ଆରେ କିଏ କିରେ ଗପ ଶୁଣଉଛି?
Would not able to eat.
ନା, ମୁଁ ଗପ ଶୁଣଉଛି। ଏହେ, କ'ଣ ଗପ କହୁଛି କିଲୋ ମା?
Two and two story.
Two and two story.
So finally the tiger.
I don't want to eat them more.
Huh.
ଏ କ'ଣ ଗୋଡ଼ରେ ଲଗେଇଛୁ କିଲୋ ମା? ଟାଇଗର ଟାଟୁ ନା କ'ଣ? କେତେ ଟାଟୁ ଲଗେଇଛି। ଏଟା କହୁନୁ ଷ୍ଟୋରିଟା, ବଢିଆ କହୁଥିଲୁ।
Then what happened? Tell.
And tiger wanted to eat her. He wanted to count of this three.
ଟୁଆଁ ଟୁଇଁ।
He chased after three and 2 and 3 high on a pot.
ତାକୁ ଆମେ ଓଡ଼ିଆରେ ଟୁଆଁ ଟୁଇଁ ଗପ ଶିଖେଇଥିଲୁ, ସେ ତାକୁ ଟ୍ରାନ୍ସଲେଟ୍ କରିକି ଇଂଲିଶରେ ଭାଇଙ୍କି କହୁଛି ଟୁଆଁ ଟୁଇଁ ଗପଟା। ଭାରି ଖୁସି ଲାଗୁଛି। ଆଉ ମୁଁ ଓଡ଼ିଆରେ ଯେତିକି ଏକ୍ସପ୍ଲେନ୍ କରୁନଥିଲି, ସେ ଇଂଲିଶରେ ଆହୁରି ତାକୁ ବଢ଼ିଆ କିରି ଏକ୍ସପ୍ଲେନ୍ କରି ତାର ଗୋଟେ କହୁଛି।
I don't know.
Where did the tiger go?
He wanted to eat that.
Good morning friends, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଭଲ ଟିକେ ଆଜି ଚାଲିଛି ୱିକେଣ୍ଡରେ, ଭାଇ ଆସିଛନ୍ତି, ଟିକେ ଟାଇମ୍ ପାସ୍ ଚାଲିଛି। ଭଲ ୱେଦର ବି ଅଛି, ଆଜି ସନି ଅଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବା ଆଜି କିଛି ସମୟ ପରେ। ଆଜି ମୋର ଆସିଷ୍ଟାଣ୍ଟ ବନେଇଲେ ଖାଇବା। ସବୁବେଳେ ରେସିପି ମୋ ହାତରେ ଦେଖୁଛନ୍ତି, ଆଜି ମିନୁଙ୍କ କୁକିଂଟା ଟିକେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଆପଣ ଏଇଭଳିଆ ଷ୍ଟାଇଲରେ ମଲାଇ ଚିଙ୍ଗୁଡ଼ି ବନାନ୍ତୁ, ବହୁତ ୟମି ହେବ। ଆଉ ରହୁଛି, ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ନା, ଜୟ ଜଗନ୍ନାଥ।